ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କ ମା ତାରିଣୀ ଦର୍ଶନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଟୋକିଓଠାରେ ଅନୁଷ୍ଠିତ ହୋଇଥିବା ବିଶ୍ୱ ପାରା ଅଲିମ୍ପିକରେ ଓଡ଼ିଶାର ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ଯୋଗଦେଇ ସ୍ୱର୍ଣ୍ଣ ପଦକ ଜିତିବା ପରେ ଆଜି କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ପହଞ୍ଚିଥିଲେ। ମା ତାରିଣୀଙ୍କ ଦର୍ଶନ କରି କରୁଣାଲାଭ କରିଥିଲେ। ଏହି ଅବସରରେ ଘଟଗାଁର ବିଭିନ୍ନ ଅନୁଷ୍ଠାନ ଯଥା ତାରିଣୀ ଟ୍ରଷ୍ଟ ବୋର୍ଡ, ଘଟଗାଁ ସାମ୍ବାଦିକ ସଂଘ, ଘଟଗାଁ ପୋଲିସ ବିଭାଗ, ମୁକୁନ୍ଦପୁର ପାଟଣା ପଞ୍ଚାୟତ ପକ୍ଷରୁ ତାଙ୍କୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅଲିମ୍ପିଆଡ ଶ୍ରୀ ଭଗତ ମୁକୁନ୍ଦପୁର ପାଟଣା ପଞ୍ଚାୟତରେ କିଛି ମାଟ୍ରିକ ଟପର ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପୁଣି ଥରେ ଏହି ଓଡ଼ିଶା ମାଟିର ନାଁ ରଖିବେ ସ୍ୱର୍ଣ୍ଣ ପଦକ ପାଇ ସମଗ୍ର ବିଶ୍ୱ।
ମାଙ୍କର ଆସିନି ପଡ଼ିନି।